ଗଲା ଚିକୁ ଟିଭି।
ରାନୁ ଓ ମାନୁ ନାମକ ଦୁଇଟି ପକ୍ଷୀ ଛୋଟବେଳୁ ଭଲ ସାଙ୍ଗ ଥିଲେ। ତାଙ୍କ ଭିତରେ କେବେ ବି ଝଗଡ଼ା ହୁଏନା। କିନ୍ତୁ ଦିନେ କ'ଣ ହେଲା ନା ଝଗଡ଼ା ହେଇଗଲା।
ମୁଁ ନୀଳ କଲର୍, ମୋ କଣ୍ଠ କେତେ ମୋଟା, ଆଉ ତୁ ଗୋଟେ ହଳଦିଆ ଚଢ଼େଇ ଯେ ଗୋଟେ ଖରାପ ଚଢ଼େଇ। ଆଉ ତୋ କଣ୍ଠ ତ ଯେମିତିଆ ପେଚା ଭଳିଆ, ସବୁବେଳେ ରାଉ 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 ହେଉଛୁ, ଆଉ ମୋ ସାଙ୍ଗରେ ଝଗଡ଼ା ଲଗେଇବାକୁ ଆଇଛୁ। ମାରିବି ଯେ ଗୋଟେ ସେଇ ନଈରେ ପଡ଼ିଯିବୁ। ଚିହ୍ନିଛୁ କିଏ ସେ? ଦେଖିବାକୁ ତ ତୁ ଏମିତି ଯେ ପେଚା ଭଳିଆ, ପେଚାଠାରୁ ବି ବହୁତ ଖରାପ। ଆଉ ଏମିତି ଯେ ତୋ ମୁହଁକୁ ଦେଖିବାକୁ ଲୋକ ଚାହାନ୍ତିନି। ତୁ ପଳା ମୋ ଆଗରୁ, ନହେଲେ ତୋତେ ମାରିକି ପୋତି ଦେମି। ତୁ ମୋତେ ଚିହ୍ନିନୁ କିଏ ସେ? ଆଉ ଏବେ ରହିଲେ ମୋ କତିରେ କିଛି ହେବନି। ତୁ ପଳା ଏଇଠୁ। ତୋ ଠାରୁ ମୋର ବେଶୀ ସାଙ୍ଗ। ତୋ ଭଳିଆ ସାଙ୍ଗ ପାଇକି ମୋ ଜୀବନଟା ଭାରି ବ୍ୟଥାରେ ଯାଉଛି ମୋର।
ରାନୁ କାଉ କଥା ଶୁଣିକି ମାନୁ କାଉ ରାଗିଗଲା। ହଳଦିଆ ଯେଉଁ ମାନୁ କାଉ, ସେ କହିଲା,
ତୁ କ'ଣ ବେଶୀ ଗପୁଛୁ? ତୋ ଠାରୁ ମୁଁ ଓଲଟି କେତେ ସୁନ୍ଦର। ତୁ କ'ଣ ନିଜକୁ ସୁନ୍ଦର ବୋଲି କହି ହଉଛୁ? ଲୋକ ଓଲଟି ମୋତେ ଦେଖିଲେ, ହଳଦୀ ବସନ୍ତ ଦେଖିଲା ବେଳକୁ ଶୁଭ। ହେଲେ ତୁ କ'ଣ ସବୁ ତୋ ସାଙ୍ଗ ଅଧିକ, ମୋର ସାଙ୍ଗ ଅଧିକ। ତୋର ଯେତିକି ସାଙ୍ଗ ନାହିଁ, ମୋର ସେତିକି ସାଙ୍ଗ ଅଛି। ତୁ ଏତେ କାହିଁ ଫୁଲେଇ ହଉଛୁ?
ମାସେ ବିତିଗଲା, ତଥାପି ତାଙ୍କ ଭିତରେ ଝଗଡ଼ା ଲାଗିଲା, ବନ୍ଦ ହେଲାନି। ସେ ମାସେ ପରେ ଯଦି ଆଉଥରେ ଦେଖା ହେଲେ, ତାଙ୍କ ଭିତରେ ପୁଣି ସେ ଆରମ୍ଭ ହେଲା। କାଉ ମାନୁ ହଳଦିଆ କାଉ କହିଲା,
ତୁ କାହିଁ ମୋ କତିକି ଆଇଛୁ? ତୁ ବା ପରା ମୋ ସାଙ୍ଗ ହଉନଥିଲୁ? ତୋର ବା କେତେ ସାଙ୍ଗ ଥିଲେ, ତୁ ଫେଣି କାହିଁ ମୋ କତିକି ଆଇଲୁ? ଏବେ ତୁ ଯା ମୋ ଘରୁ, ମୁଁ ତ ସାଙ୍ଗ ହେବିନି ଆଉ। ତୁ କାହିଁ ଆଇଛୁ ମୋ ଘରକୁ? ଆଉ ପଳା ତୁ ମୋ ଘରୁ। ତୁ କିଏ ସେ? ମୁଁ ତୋତେ ଚିହ୍ନିନି। ତୁ ସେଦିନ ମୋ ସହିତ ଝଗଡ଼ା କଲୁ। ତୁ ଏବେ ପଳା, ନହେଲେ ମୁଁ ତୋତେ ମାରି ପକେଇବି। ତୁ ମୋ ସାମ୍ନାରେ ରହିଲେ ମୁଁ ତୋତେ ମାରିକି ପୋତିଦେବି ଏଇଠି। ମୋ ସହିତ ଆଉ ତୁ ଲାଗିନା, ନହେଲେ ତୋତେ ମାରିଦେବି।
ମାନୁ କାଉର ଏତେ ସବୁ ଅପମାନ ସହିକି ସିଏ ଆଉ ରହିପାରିଲା ନାହିଁ। ସେ ତା ଘର ଛାଡ଼ି ଭାବିଲା ପଳେଇବ। ତାପରେ ତ ସିଏ ତାପରେ ରାଗିଗଲା। ତ ସେ ଭାବିଲା, ଆଉ ଏ ଘରେ ମୁଁ କାହିଁ ରହିବି, ଯେଉଁଠି ମୋ ସାଙ୍ଗ ହିଁ ମୋତେ ଅପମାନ କରୁଛି, ଏମିତି ବେଇଜ୍ଜତ କରୁଛି। ତ ସେ କାନ୍ଦି କାନ୍ଦିକା କ'ଣ କଲା ନା ସେ ଘରୁ ଚାଲିଗଲା। ସେ ନିଜ ପଙ୍ଖ ବାହାର କଲା ଆଉ ଉଡ଼ିଲା। ଉଡ଼ି ଉଡ଼ିକା ସେ କ'ଣ କଲା ନା ତା ମାଉସୀ ଘରୁ ଚାଲିଗଲା। ସେ କହିଲା, ମୋ ମାଉସୀ ହିଁ ମୋର ସବୁକିଛି, ମୁଁ ଯାଏ ମୋ ମାଉସୀ ପାଖରେ ରହିବି। ଏଇଭଳିଆ ସାଙ୍ଗଠାରୁ ମୁଁ ଆଉ ରହିବି ନାହିଁ। ଏ ସାଙ୍ଗ ମୋତେ ବହୁତ ଗାଳି ଦେଲା, ମୁଁ ଏ ସାଙ୍ଗ ପାଖରେ ରହିବିନି। ତ ସେ ରାନୁ କାଉ ମାନୁ କାଉ ଦୁଇ ଜଣ ଉଡ଼ି ଉଡ଼ି ନିଜ ନିଜ ଜାଗାକୁ ପଳେଇଲେ। ତାପରେ ମାନୁ କାଉ କ'ଣ କଲା ନା ତା ଆଈ ପାଖକୁ ପହଞ୍ଚିଲା। ଆଈ ପାଖରେ ଉଡ଼ି ଉଡ଼ି ଆସି ପହଞ୍ଚିଲା। ତା ଆଈ ବି ଦେଖୁଥାଏ, ରେ ମୋ ମାନୁ କାଉ ଆସିଲା ଏଦିନ ପରେ।
ଆଇଏ, ମୁଁ କେତେ ଦିନ ପରେ ଆଇଛି, ମୋର ମନ ଦୁଃଖ ଅଛି। ଆଉ କିଛି ରାଗି ନ ରାଗିକି ପଳେଇ ଆଇଛି। ଆଉ ମୁଁ ଏଠି ରହିବି କିଛି ଦିନ ପାଇଁ, ଆଉ ମୋ ସାଙ୍ଗର ମନ ଶାନ୍ତ ହେଲେ ମୁଁ ଯିବି। ଆଉ ମୋର ପିଲାଦିନର ସେ ସାଙ୍ଗ କେତେ ଦିନ ପରେ ଆମର ଦେଖା ହେଇଥିଲା। ସିଏ ମୋତେ ଗାଳି ଦେଇ ତା ଘରୁ ବିଦା କରିଦେଲା। ମୁଁ ଆଉ କିଛି ଦିନ ପାଇଁ ଏଇଠି ରହିପାରିବି କି? ମୁଁ ଆଈ, ଆଉ ମୁଁ ଆଇଛି, ଆଉ ମୋ ସାଙ୍ଗ କତିକି ଯିବିନି। ମୋତେ ସବୁବେଳେ ସେ ଗାଳି ଦେଲା ଆଉ ବିଦା କରିଦେଲା। ମୁଁ କିଛି ଚାହେଁନା ତା କତିରୁ। ସିଏ ମୋତେ ସବୁବେଳେ ଗାଳି ଦେଉଛି। ମୁଁ କ'ଣ କରିବି? ତାର ମୋର ଝଗଡ଼ା ହେଇଥିଲା, ପିଲାଦିନର ସାଙ୍ଗ ସିଏ ମୋର। ମୁଁ ମୋ ଆଖିରେ ଲୁହ ଝରି ଯାଉଛି ଆଈ, ମୋ ମନ ଭାରି ଦୁଃଖ। ମୁଁ କ'ଣ କରିବି ଆଈ? ମୁଁ କେଉଁଠିକି ଯିବି? ତମ କତିକି ଆସିବା ଛଡ଼ା ଆଉ କିଛି ବାଟ ନଥିଲା। ମୋ ସାଙ୍ଗ ତ ଯାହା ଥିଲା, ସିଏ ଗୋଟେ ଏମିତିଆ ଖୋଡ଼ିଆଣି ହେଇଗଲା ଯେ ମୋତେ ବି ନିଷ୍ଠୁର ଭାବିକି ଦୂର କରିଦେଲା।
ମାନୁ କାଉର କଥା ସବୁ ଶୁଣି ସାରିକି ତା ଆଈ ବହୁତ ଚିନ୍ତା କଲା ଯେ ତାହେଲେ ଇଏ ରାଗିକି ଆସିଛି ନାଇଁ। ତାର ଆଈ ତାପରେ ତାକୁ ବୁଝେଇବା ପାଇଁ ଗୋଟେ କଥା କହିଲା।
ତୋ ପିଲାଦିନ ସାଙ୍ଗ ସିଏ, ତାକୁ ଝଗଡ଼ା କାହିଁ ହେଉଛ? ତୋ ପିଲାଦିନ ସାଙ୍ଗ ବା ସିଏ। ମୁଁ ଦେଖିଛି ଛୋଟବେଳେ ଭାରି ଖେଳୁଥିଲ। ମୁଁ ଯେତେବେଳେ ଡାକେ ମାନୁକୁ, ମାନୁ ଜମା ଶୁଣେନା। ଘରକୁ ଯିବ, ଖାଇଦେଇ ଆସି କହିବ ମୁଁ ଯାଉଛି ରାନୁ ଘରକୁ, ମୁଁ ରାନୁ ଘରେ ଯାଇ ଖେଳିବି। ମୁଁ ଯେତେବେଳେ ତାକୁ କୁହେ ଶୋଇବୁ, କହିବ ନା ମୁଁ ଶୋଇବିନି, ମୁଁ ଯାଉଛି ରାନୁ ଘରେ ଆମେ ଖେଳିବୁ, ଆମେ ତାର ମୋର ଭଲ ସାଙ୍ଗ। ତମେ କାହିଁକି ଏମିତି ହେଉଛ? ତମେ ଦି ଭଉଣୀ ସମାନ।
ତାପରେ ଆଈ କଥା ଶୁଣିକି ମାନୁ ବହୁତ ନିଜ ଭୁଲ ବୁଝିପାଇଲା ଓ ସେ ପୁଣି ଚାଲିଲା ତା ସେ ସାଙ୍ଗ ପାଖକୁ, ମାନୁ ସାଙ୍ଗ ପାଖକୁ। ସେ କାନ୍ଦି କାନ୍ଦି ଗଲା। ନିଜ ଦୁଇ ଜଣ ନିଜ ଭୁଲ ବୁଝିପାଇଲେ। ମାନୁ କହିଲା ତାକୁ,
ସାଙ୍ଗ, ମୁଁ ବି ତୋତେ ବହୁତ ମନେ ପକାଉଥିଲି। ମୁଁ ତୋତେ ବହୁତ ବହୁତ ଭଲ ପାଉଛି। ହେଲେ ମୁଁ ଆଉ ଝଗଡ଼ା କରିବିନି। ତୁ ଆଉ କୁଆଡ଼େ ରାଗିକି ଯାଆନା। ମୁଁ ତୋତେ କ୍ଷମା ମାଗୁଛି, ତୁ ଆଉ ଯାଆନା କୁଆଡ଼େ। ମୋର ଭୁଲ ହେଇଯାଇଛି।
2 3।
ତୋ ବାଗିଆ ସାଙ୍ଗ ମୁଁ ଆଉ ପାଇବିନି, ତୋ ବାଗିଆ ସାଙ୍ଗ କେଉଁଠି ବି ନାହିଁ। ସେଥିପାଇଁ ମୁଁ କ୍ଷମା ମାଗୁଛି, ତୁ ଯା ନାହିଁ କୁଆଡ଼େ, କାହିଁକି ନା ତୁ ବହୁତ ଭଲ ସାଙ୍ଗ ମୋର। ତୁ ଫେରିଆ। ଛୋଟବେଳେ କେତେ ଆମେ ଖେଳୁଥିଲୁ।
ରାନୁ କାଉର ସବୁ କଥା ଶୁଣିକି ମାନୁ କାଉ କାନ୍ଦି ପକେଇଲା। କାନ୍ଦି କାନ୍ଦି କହିଲା ଯେ ତୋ ଭଳି ସାଙ୍ଗ ସତରେ ମୋର ନାହିଁ କେଉଁଠି। ସେ ବହୁତ କାନ୍ଦିଲା। ମାନୁ କାଉ କାନ୍ଦୁଥାଏ। କାନ୍ଦି କାନ୍ଦିକା କାନ୍ଦି କାନ୍ଦିକା ସେ ନିଜ ଭୁଲ ବୁଝିପାରିଲା। ସେ କହିଲା, ହଁ ରେ ସାଙ୍ଗ, ତୁ ହିଁ ଥିଲେ ମୋର ସବୁକିଛି। ତୋ ଭଳି ସାଙ୍ଗ ଆଉ ଜଗତେ ନାହିଁ। ଆମେ ଦୁଇ ଜଣ ଏଇଥର ସବୁବେଳେ ଖୁସିରେ ରହିବା। ସାଙ୍ଗମାନେ, ଏଇଠି ଦୁଇ ଜଣ ଖୁସିରେ ରହିଲେ, ଦୁଇ ଜଣ ନିଜ ଭୁଲ ବୁଝିପାରିଲେ ଯେ ତମର ବି ଏମିତି କିଏ ସାଙ୍ଗ ଅଛି, ତାକୁ କେବେ ଭୁଲ ବୁଝିବନି। ସମସ୍ତେ ଏମିତି ମିଳିମିଶିକି ରହିବ। ଝଗଡ଼ା ତ ହୁଏ ସାଙ୍ଗମାନଙ୍କ ଭିତରେ, କିନ୍ତୁ ତମେମାନେ କେବେ ଝଗଡ଼ା ଲାଗିବନି। ଯଦି ଝଗଡ଼ା ଲାଗ ତେବେ ପୁଣି ମିଶିଯିବ। ହଉ ସାଙ୍ଗମାନେ, ଏଇ ଯାକେ ଭିଡ଼ିଓଟା ହେଇଥାଉ। ଯଦି ତମମାନଙ୍କୁ ଲାଗିଥିବ ଭଲ ଭିଡ଼ିଓଟା, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ। Thank you.